ତିଗିରିଆ ବ୍ଲକ ବିନ୍ଧାଣିମା ଲୋଭୀ ଠାକୁରାଣୀଙ୍କ ପାଖରେ ଶିଶୁମାନଙ୍କୁ ମୁଣ୍ଡନ କରିବା ହେଉଛି ଆଠଗଡ଼ ଅଞ୍ଚଳର ଏକ ନିଆରା ପରମ୍ପରା। ବର୍ଷେ କିମ୍ବା ତାଠାରୁ ଉର୍ଦ୍ଧ୍ୱ ବୟସର ଶିଶୁମାନଙ୍କୁ ମୁଣ୍ଡନ କରି ସେମାନଙ୍କର ଶୁଭ ମନାସି ଥାନ୍ତି ବାପା ମାଆମାନେ। ନିସନ୍ତାନ ଥିବା ବାପା ମାଆମାନେ ନିଜର ସନ୍ତାନ ପ୍ରାପ୍ତି ପାଇଁ ଲୋଭୀ ଠାକୁରାଣୀଙ୍କ ନିକଟରେ ମାନସିକ କରିଥାନ୍ତି ଏବଂ ମନସ୍କାମନା ପୂରଣ ହେଲେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆଠଗଡ଼ ସବଡିଭିଜନର ତିଗିରିଆ ବ୍ଲକର ବିନ୍ଧାଣିମା ଲୋଭୀ ଠାକୁରାଣୀଙ୍କ ପାଖକୁ ଆସିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଦେଖିବାକୁ ମିଳିଥାଏ ଏହି ପୀଠରେ। ହେଲେ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ତାର ପୂର୍ବଦିନ ଏହି ପୀଠରେ 20,000ରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ମୁଣ୍ଡନ କରାଯାଇଛି।
ଏଟା ପ୍ରଥମ ବର୍ଷ ପୁରିଲା ଆମର, ଯେହେତୁ ମାନସିକ ଥିଲା ସେଥିପାଇଁ ଆସିଥିଲୁ, ଚୁଟି ପକେଇଲୁ। ଆଜି ବି ଭିଡ଼ ଟିକେ କମ୍ ଅଛି ଅଲଗା ବର୍ଷ ଅପେକ୍ଷା। କରୋନା କାଳ ପରେ ଟିକେ ଭିଡ଼ କମିଛି, ନହେଲେ ଆଗରୁ ତ ପ୍ରବଳ ଭିଡ଼ ହୁଏ। ଠିକ୍ଠାକ୍ ଅଛି, ବ୍ୟବସ୍ଥା ଠିକ୍ ଅଛି, ପ୍ରଶାସନର ସବୁ ଠିକ୍ ଅଛି। ବିଶ୍ୱାସ ମାନେ ଆମର ସେପଟେ ଅଛି, ପ୍ରଥମ ବର୍ଷ ହିଁ ଏଇଠି ପକାଯାଏ। ବିଶ୍ୱାସ ସେମିତି କିଛି ନାହିଁ, ପ୍ରଥମ ଚୁଟି ହିଁ ଏଇଠି ପଡ଼ିବ, ତାପରେ ଆଉ ଯେଉଁଠି ମାନସିକ ଥିବ ପଡ଼ିବ। ସେ କାଳ।
ସନ୍ତାନଟିଏ ପାଇଁ କେତେ ବ୍ରତ, କେତେ ଉପାସନା, ସେହି ସନ୍ତାନର ଶୁଭମନାସି ବାପା ମାଆମାନେ କେତେ ପ୍ରକାର ଯାଚନା କରିଥାନ୍ତି। ତିଗିରିଆ ବ୍ଲକ ବିନ୍ଧାଣିମା ଲୋଭୀ ଠାକୁରାଣୀଙ୍କ ପୀଠରେ ସନ୍ତାନ ପାଇଁ ଶୁଭମନାସି ମୁଣ୍ଡନ କରିବାରେ ରହିଛି ଅନନ୍ୟ ପରମ୍ପରା। ନିସନ୍ତାନ ଦମ୍ପତି ସନ୍ତାନଟିଏ ପାଇଁ ମାନସିକ ରଖୁଥିବା ବେଳେ ଆଠଗଡ଼ ତଥା ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକମାନେ ଅନାଇ ବସିଥାନ୍ତି ଏହି ଦିନଟିକୁ। ବର୍ଷର ଗୋଟିଏ ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ଦିନଟିଏ ପାଇଁ ମାଙ୍କ ମନ୍ଦିର ଖୋଲା ରହିଥାଏ। ତେବେ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ପୂର୍ଣ୍ଣିମା ପୂର୍ବଦିନ ଏହି ପର୍ବ ପାଳନ କରାଯାଇଛି।
ଦେଖନ୍ତୁ, 1860 ମସିହା ଠାରୁ ମା ବିନ୍ଧାଣୀ ମା ଗାଁରେ ପ୍ରବେଶ କରିଥିଲେ। ଯିଏ ବଣିଆ ଅଛନ୍ତି, ଜାତିରେ ବଣିଆ, ସେ ଅନୁଗୁଳରୁ ମାଆଙ୍କୁ ଆଣିଥିଲେ ଏ ଜାଗାକୁ ଏବଂ ପରବର୍ତ୍ତୀ ସମୟରେ 1932 ମସିହାରେ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ତାପରେ ମା ଏଠାରେ ପୂଜା ପାଉଛନ୍ତି ଏବଂ ତାଙ୍କର ଯାତ୍ରା ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୁଏ ଏବଂ ପ୍ରତିବର୍ଷ ମାଆଙ୍କର ବିଗ୍ରହ ଏଠାକୁ ଗୋଟାଏ ଦିନ ପାଇଁ ଆସିଥାନ୍ତି, କିନ୍ତୁ ଅନ୍ୟ ଦିନେ ମାଆଙ୍କର ନୀତିକାନ୍ତିକୁ ସମ୍ପାଦନ କରିବା ପାଇଁ ତାଙ୍କର ପ୍ରତିମୂର୍ତ୍ତି ପୂଜା ପାଇଥାନ୍ତି ଏବଂ ଆମେ ପ୍ରତ୍ୟେକ ଦିନ ଶଙ୍କୁଡ଼ି ଭୋଗ ମଧ୍ୟ କରିଥାଉ। କିନ୍ତୁ ଏ ବର୍ଷ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ମା 6 ତାରିଖ ଦିନ ଏଠାରେ ବିଜେ କରିଛନ୍ତି ଏବଂ 7 ତାରିଖ ଦିନ 11ଟାରେ ପ୍ରତ୍ୟାବର୍ତ୍ତନ କରିବେ। ତ କାରଣ ଆପଣଙ୍କର 5ଟା 54 ମିନିଟ୍ 53 ସେକେଣ୍ଡରୁ ପାକତ୍ୟାଗ ଓ ଦେବନୀତି ନିଷେଧ ରହୁଛି ଏବଂ 2ଟା 38 ମିନିଟ୍ 14 ସେକେଣ୍ଡରେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଆରମ୍ଭ ହେଉଛନ୍ତି ଏବଂ ତାର ମଧ୍ୟକାଳ 4ଟା 28 ମିନିଟ୍ 17 ସେକେଣ୍ଡ ଏବଂ ତାର ସର୍ବମୁଖ୍ୟ 6ଟା 18 ମିନିଟ୍ 47 ସେକେଣ୍ଡ। ତେଣୁ ଆକୁ ଆଖି ଆଗରେ ରଖିକି ଆମେ ସକାଳ 5 ଘଣ୍ଟିକାରୁ, ଯେହେତୁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ରହୁଛି, ତେଣୁ ଆମେ ସକାଳ 5 ଘଣ୍ଟିକା ଠାରୁ ମନ୍ଦିରକୁ ବନ୍ଦ ରଖିବୁ ଏବଂ 7 ଘଣ୍ଟିକାରେ ଆମେ ମନ୍ଦିର ଖୋଲିବୁ। ତ ତାପରେ ମାଆଙ୍କର ପୁନଃ ସ୍ନାନ କାର୍ଯ୍ୟ ଅନୁଷ୍ଠିତ ହେବ ଏବଂ ତାପରେ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ସମର୍ଥ ହେବେ।
ଲୋଭୀ ଠାକୁରାଣୀଙ୍କ ଯାତ୍ରାକୁ ନେଇ ଗ୍ରାମବାସୀମାନେ ମଧ୍ୟ ବେଶ ଉତ୍ସାହିତ। ମାସକ ପୂର୍ବରୁ ପ୍ରସ୍ତୁତ କରିଥାନ୍ତି ଯାତ୍ରା ପାଇଁ କାର୍ଯ୍ୟକ୍ରମ। ଗ୍ରାମ୍ୟ କମିଟି ପକ୍ଷରୁ ପରିମଳଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ପର୍ଯ୍ୟନ୍ତ ସବୁ ତଦାରଖ ପାଇଁ କମିଟି ଗଠନ କରାଯାଇଛି। ସମସ୍ତେ ସମସ୍ତଙ୍କ କାର୍ଯ୍ୟ ଠିକ୍ ଭାବରେ କରିଥାନ୍ତି। ପୋଲିସଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କର ନିଘା ରହିଥାଏ ମାଆର ଯାତ୍ରା ପାଇଁ। ପ୍ରତିବର୍ଷ ଏହି ଯାତ୍ରାରେ ଦୂରଦୂରାନ୍ତରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଆଗମନ ହୋଇଥାଏ ଏହି ଲୋଭୀ ଠାକୁରାଣୀଙ୍କ ପୀଠକୁ। 1860 ମସିହାରୁ ଚଳି ଆସୁଛି ଏହି ପରମ୍ପରା। ପ୍ରଥମେ ବିନ୍ଧାଣିମାର ଜଣେ ବଣିଆ ବ୍ୟବସାୟ କରିବା ପାଇଁ ଅନୁଗୁଳ ଯାଇଥିଲେ। ସେଠାରୁ ବ୍ୟବସାୟ ସାରି ସାଙ୍ଗରେ ମା ଲୋଭୀ ଠାକୁରାଣୀଙ୍କୁ ନିଜ ଘରକୁ ନେଇ ଆସିଥିଲେ ପୂଜା କରିବା ପାଇଁ। ବଣିଆ ପରିବାର ଦିଅନ୍ଥିବା ଏହି ଠାକୁରାଣୀ ଏବେ ସାର୍ବଜନୀନ। ପରମ୍ପରା ଅନୁସାରେ ବଣିଆ ଘରୁ ଠାକୁରାଣୀଙ୍କୁ ଆଣି ଲୋଭିଙ୍କ ଚଉରା ନିକଟରେ ପୂଜାର୍ଚ୍ଚନା କରିବା ପରେ ଲୋଭୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଭୋର 4ଟାରୁ ମାଆଙ୍କର ସବୁ ନୀତିକାନ୍ତି କରିବା ସହିତ ସର୍ବସାଧାରଣଙ୍କ ଦର୍ଶନ ପାଇଁ ପହଡ଼ ଖୋଲାଯାଇଥାଏ। ଗତ କିଛି ବର୍ଷ ହେଲା ବିନ୍ଧାଣିମା ହାଟରେ ଲୋଭୀ ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇ ପୂଜା ପାଇ ଆସୁଛନ୍ତି ମା ଲୋଭୀ ଠାକୁରାଣୀ। ଓଡ଼ିଆ ସଂସ୍କୃତିର ପରିଭାଷା ହେଉଛି ପରମ୍ପରା ଏବଂ ବିଶ୍ୱାସ। ସେହି ବିଶ୍ୱାସକୁ ପାଥେୟ କରି ପୂଜା ପାଇ ଆସୁଛନ୍ତି ବିନ୍ଧାଣିମା ପୀଠରେ ମା ଲୋଭୀ ଠାକୁରାଣୀ। Bureau news, Uday Labani.com।